ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ କରିଛି ମୈଦଲପୁର ପୋଲିସ। ୬ ଜଣଙ୍କୁ କରିଛି ଗିରଫ। ତେବେ ଡକାୟତି ପାଇଁ କରୁଥିଲେ ଯୋଜନା, ଦୁର୍ବୃତ୍ତଙ୍କୁ ମାଡ଼ି ବସିଛି ପୋଲିସ। ଡକାୟତି ଉଦ୍ୟମକୁ ପଣ୍ଡ କରି ୬ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଏସ୍ପି ଆଦିତ୍ୟ ସେନ।
ଆମର ମୈଦଲପୁର ପୋଲିସ ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲା କି କିଛି ଦୁର୍ବୃତ୍ତ ଜଙ୍ଗଲ ଭିତରେ ଲୁଚିଛନ୍ତି। ଆଉ ପୋଲିସ ଯେମିତି ପହଞ୍ଚିଲା, ପୋଲିସକୁ ଦେଖି ଜଣେ ଦୌଡ଼ି ପଡ଼ିଲା। ଆଉ ବାକିମାନଙ୍କୁ ଆମେ ଧରି ପଚରା ଉଚରାକୁ ଜଣାପଡ଼ିଲା ସେମାନେ ଏଇ ଲୋକାଲିଟିରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେମାନଙ୍କଠୁ ବିଭିନ୍ନ ଆଇଟମ୍ ସିଜ୍ କରାଯାଇଛି। 9ଟା ମୋବାଇଲ ଆଉ ଗୋଟେ ସୁନା ଭଳିଆ ଦେଖାଯାଉଛି ଗୋଟେ ଶଙ୍ଖ ସିଜର କରାଯାଇଛି। ଆଉ ଡକାୟତି ଆଇଟମ୍ସର ବିଭିନ୍ନ ପ୍ରକାର ଯେଉଁ ପ୍ରିପାରେସନ୍ କରନ୍ତି, ତାଙ୍କର ଆଇଟମ୍ ସବୁ ସିଜ୍ କରାଯାଇଛି। ଏଇ ରିଲେଟେଡ଼ରେ ଆମେ ଗୋଟେ ମୈଦଲପୁର PS case number 120 under section 310 clause 4 and 5 ବିଏନ୍ଏସ୍ରେ case କରିଛୁ ୱିଥ୍ ଆର୍ମସ ଆକ୍ଟ। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଟୋଟାଲ୍ ୬ ଜଣ ଥିଲେ। ଗୋଟେ କାର୍ ସେମାନେ ୟୁଜ୍ କରୁଥିଲେ। କାର୍ ରଖିକି ଜଙ୍ଗଲ ଭିତରେ ସେମାନେ ବସିଥିଲେ ଆଉ ପୋଲିସକୁ ଦେଖିକି ଦୌଡ଼ି ପଡ଼ୁଥିଲେ। ସେଟା ନିୟର ଆବାଉଟ୍ 4 କିଲୋ ଅଛି। ତାର ବଜାର ଆମାଉଣ୍ଟ ଆମେ କହିପାରିବାନି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ମୁଖ୍ୟ ଅଭିଯୁକ୍ତ ବଳରାମ ହରିଜନ, ତାକୁ ଆମେ ଖୁବ୍ ଶୀଘ୍ର ଡିଟେନ୍ କରିବୁ।
ପୋଲିସ କହିବା ପ୍ରକାରେ ଗତ ରାତିରେ ମୈଦଲପୁର ପୋଲିସ ନୀଳାଦ୍ରିଗୁଡ଼ା ନିକଟରେ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିଲେ। ଆଉ ଏ ସମୟରେ ଦୁର୍ବୃତ୍ତମାନେ ମୈଦଲପୁର ଅଞ୍ଚଳରେ ଡକାୟତି କରିବାକୁ ଯୋଜନା କରୁଥିଲେ। ତେବେ ପୋଲିସକୁ ସନ୍ଦେହ ହେବାରୁ ସେମାନଙ୍କ ନିକଟରେ ପହଞ୍ଚି ୬ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଜଣେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଥିଲା। ଅଭିଯୁକ୍ତମାନଙ୍କ ସହ ଏକ କାର୍, ବିଭିନ୍ନ ମାରଣାସ୍ତ୍ର, 9 ଗୋଟି ମୋବାଇଲ, ନକଲି ସୁନା ଶଙ୍ଖ ସହିତ ନଗଦ 14,320 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ରାମଚାଲାଣ, ଗୋପାଳ ମାଝୀ, ଅସ୍ତୁ ମାଝୀ, ପନକା, ତ୍ରିପଦୀ ବିନ୍ଧାଣୀ, ଉମେଶ ରାଜ ରାଉତ ଏବଂ ଫେରାର ଅଭିଯୁକ୍ତ ବଳରାମ ହରିଜନ ବୋଲି ସୂଚନା ମିଳିଛି। ଏ ଅଭିଯୁକ୍ତମାନେ ଡାବୁଗାଁ, ଉମରକୋଟ ଅଞ୍ଚଳର। ଆଗରୁ ଏମାନଙ୍କ ନାଁରେ ଅନେକ ମୋକଦ୍ଦମା ଚାଲିଥିବା ସୂଚନା ମିଳିଛି। ମାମଲା ରୁଜୁ କରି ୬ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ସାମ୍ବାଦିକ ସମ୍ମିଳନୀରେ ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କାଣ୍ଡେଇକେଲ, ଆଇଆଇସି ବିପିନ କୁମାର କୁଲଦୀପ, ଏଏସ୍ଆଇ କମଳ ଓ ଲୋକେଶ କୁମାର ଭୋଇ ଓ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।